ବଲାଙ୍ଗୀର ସହରରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସହରରେ ନିଖିଳ ନଗର ଅଞ୍ଚଳରେ ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଛି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଏହି ହତ୍ୟା କରିଛନ୍ତି। ମୃତ ଛାତ୍ରୀ ଜଣକ ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଘଟଣା ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଛାତ୍ରୀଙ୍କର ଗଳା କାଟି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବଲାଙ୍ଗୀର ସହରରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସହରର ନିଖିଳ ନଗର ଅଞ୍ଚଳରେ ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଛି। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବିଶେଷ ଭାବରେ ବଲାଙ୍ଗୀର ସହରରେ ଆଜି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। କଣ ପାଇଁ ହତ୍ୟା କରାଯାଇଛି, ଏହା ପଛରେ କାରଣ କଣ ରହୁଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ କେତେ ବାଟ ଆଗକୁ ନେଲାଣି? ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ କି ବଲାଙ୍ଗୀର ସହରରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ବିଶେଷ ଭାବରେ ଯାହା କୁହାଯାଉଛି କି ଯୁକ୍ତ ଦୁଇ ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି, କାହିଁକି ହତ୍ୟାକାଣ୍ଡ କରାଯାଇଛି, କିଏ ସେଇ ଦୁର୍ବୃତ୍ତ ଯେଉଁମାନେ କି ଏଭଳି ଏକ ଛାତ୍ରୀଙ୍କୁ ହତ୍ୟା କରିବାକୁ ପଛାଇ ନାହାନ୍ତି ଏବଂ ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ କୋଉ ଦିଗରେ ଚାଲିଛି?
ସୌମ୍ୟା, ଦେଖନ୍ତୁ, ଏପର୍ଯ୍ୟନ୍ତ ଜଣା ପଡିନି ଯେ ଅପରାଧୀଟି କିଏ ବା କିଏ ତଣ୍ଟି କାଟି ହତ୍ୟା କରିଛି ଏବଂ ଘଟଣାସ୍ଥଳରେ ବଲାଙ୍ଗୀର ଏସପି, ଏସଡିପିଓ ଏବଂ ବଲାଙ୍ଗୀର ଟାଉନ ଥାନା ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି ଯେ ଘଟଣାଟି କିଭଳି ଭାବେ ଘଟିଲା ବା କେଉଁ ଦୁର୍ବୃତ୍ତ ବା କିଏ ଆସିକି ଅପରାଧ କରିକି ଯାଇଛି। ଏବଂ ସବୁଠୁ ବଡ ଜିନିଷଟି ହଉଛି ସୌମ୍ୟା, ଯେତେବେଳେ ପ୍ଲସ ଟୁ ର ଛାତ୍ରୀଟି ଯେତେବେଳେ ଘରେ ଥିଲେ, ସେ ତାଙ୍କ ବାପା ମା ପାଖରେ କାମ କରନ୍ତି ଗୋଟେ ଜାଗାରେ। ସେ ସବୁଦିନ ଦିନ ବେଳା ବା ଦିନ 12ଟାରେ ସେ ଖାଇବାକୁ ନେଇକି ଯାଆନ୍ତି ରନ୍ଧା ଖାଦ୍ୟ। ତ ସେତେବେଳେ ଲେଟ୍ ହେଇଥିଲା ତାଙ୍କ ଖାଇବା, ସେ ଯେତେବେଳେ ନେଇକି ଯାଇନଥିଲେ, ବାପା ମା ତାଙ୍କୁ ବାରମ୍ବାର ଫୋନ କରିଥିଲେ, ଫୋନରୁ କୌଣସି ଯେତେବେଳେ ଉତ୍ତର ପାଇନଥିଲେ, ସେମାନେ ଘରକୁ ଆସିକି ଯେତେବେଳେ ଦେଖିଥିଲେ ଯେ ଘରେ ତାଙ୍କ ଝିଅଟିର ତଣ୍ଟି କଟା ହେଇଛି ଏବଂ ସେ ମୃତ ହୋଇକି ଘର ଭିତରେ ପଡି ରହିଛନ୍ତି। ତାପରେ ସେମାନେ ଟାଉନ ଥାନାକୁ ଖବର କରିଥିଲେ, ପିସିଆର ପହଞ୍ଚିଥିଲା, ତାପରେ ବିଭିନ୍ନ ଅଧିକାରୀ ଏବଂ ବର୍ତ୍ତମାନ ଏସପି ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରାଯାଉଛି ଯେ କଣ ପାଇଁ ଛାତ୍ରୀଟିକୁ ହତ୍ୟା କରାଯାଇଛି, ତଣ୍ଟି କାଟି ଏତେ ବିଭତ୍ସ ହତ୍ୟା କିଏ କରିଛି ବୋଲିକି। ଏବଂ ସବୁଠୁ ଯଦି ବଡ କଥା କହିବା, ଯୋଉ ନିଖିଲ ନଗରଟି ରହିଛି, ବଲାଙ୍ଗୀର ନିଖିଲ ନଗର ହଉଛି ସେଣ୍ଟ୍ରାଲ ସ୍କୁଲ ଯୋଉଟା ରହିଛି ତା ପଛ ପଟରେ ରହିଛି ଏବଂ ଏହି ଅଞ୍ଚଳର ବିଭିନ୍ନ ଲୋକମାନେ ଯୋଉମାନେ କି ଦିନ ମଜୁରିଆ ହେଲା କିମ୍ବା କୌଣସି ଜାଗାରେ ସକାଳୁ କାମ କରିକି ସନ୍ଧ୍ୟାରେ ଫେରନ୍ତି, ତ ନିଶ୍ଚିତ ଭାବେ ଆମେ ଯଦି କହିବା ସେତେ ଭିଡ ଭାଡ ଇଲାକା ନୁହଁ କିମ୍ବା ସେତିକି ଜନଗହଳିପୂର୍ଣ୍ଣ ସ୍ଥାନ ନୁହଁ, ଯାହା ଫଳରେ ଆପଣ ଦେଖନ୍ତୁ ଘରଟି ମଧ୍ୟ ଯୋଉ ଆମେ ଭିଜୁଆଲରେ ଦେଖିପାରୁଛେ ଏକାକୀ ଟାଇପର ରହିଛି। କିଏ ଯିବା ଆସିବା କଲେ ମଧ୍ୟ ସେଇ ଘରକୁ ଜଣା ପଡୁନି ଯେ କିଏ ଯାଉଛି କିଏ ଆସୁଛି। ତ ନିଶ୍ଚିତ ଭାବରେ ସେଇ ଯୋଉ ଖାଲି ସ୍ଥାନ ବା ନିଛାଟିଆ ଜାଗାର କିଏ ଫାଇଦା ଉଠେଇକି ନେଇକି ଯାଇଛି କିମ୍ବା ଆଗରୁ ଛାତ୍ରୀଟିକୁ ଚିହ୍ନିଥିଲା କିମ୍ବା ତାଙ୍କର ପାରିବାରିକ ସମ୍ପର୍କ କଣ ଥିଲା, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ କିଏ ଏଇ ହତ୍ୟାକାଣ୍ଡଟି ଘଟିଛି ଏବଂ ହତ୍ୟାକାଣ୍ଡ ପଛରେ କଣ ଥାଇପାରେ ରହସ୍ୟ ବା କୋଉ କାରଣକୁ ନେଇକି ଏତେ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି ବୋଲିକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଖୋଦ ବଲାଙ୍ଗୀର ଏସପି ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେମାନେ ଏହି ସବୁ ଦିଗକୁ ନଜରରେ ରଖି ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚି କିଛି ସମୟ ପରେ ତଦନ୍ତ କରିବ। ତାପରେ ଜଣା ପଡିବ ଧୀରେ ଧୀରେ ଯେ କଣ ପ୍ରକୃତ ଘଟଣାଟି ରହିଛି, କିଏ ଜାଣି ବୁଝିକି ଆଗରୁ ପ୍ରି ପ୍ଲାନ ମର୍ଡର ରହିଛି ଏଟା ନା କୌଣସି ବଚସାରୁ ହେଇଛି ନା କଣ କାରଣ ରହିଛି, ତା ନିଶ୍ଚିତ ଭାବେ ତଦନ୍ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସବୁଠୁ ଦୁଃଖଦ ଖବର ହେଉଛି ଯେ ବଲାଙ୍ଗୀରରେ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ହତ୍ୟା ହେଇଥିଲା ଗୋଟେ ମେଧାବୀ ଛାତ୍ରର ଏବଂ ଆଜି ପୁଣି ଜଣେ ଛାତ୍ରୀର ଗଳା କାଟିକି ହତ୍ୟା କରାଯାଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ ଯଦି କହିବା ବଲାଙ୍ଗୀର ପାଇଁ।
ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ ବଲାଙ୍ଗୀର ପାଇଁ ଏବଂ କେଉଁଭଳି ଭାବରେ ଏଭଳି ଏକ ହତ୍ୟାକାଣ୍ଡ କରାଯାଇଛି, ୟା ପଛରେ କାହାର ହାତ ରହିଛି, କାହିଁକି ହତ୍ୟାକାଣ୍ଡ କରାଯାଇଛି, ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ତମାମ ଆଲୋଚନା ପାଇଁ।